ମକୁନ୍ଦା, ଆଇଲୁ ଆଇଲୁ।
କଣ ବା?
କଣ ପରିବା ହାଟକୁ ଯାଇଥିଲୁ କିରେ?
ହଁ।
ଆଉ ପରିବା ହାଟକୁ ତ ଯାଇଥିଲୁ, ପରିବା କାଇ? ଖାଲି ବ୍ୟାଗଟା।
ଇଏ କଣ କହିବି ଜେଜ, ଇଏ ଘରୁ ଗୋଡ କାଢି କାହିଁକି ଗଲିଲ ମା ପରିବା ହାଟକୁ, ଘରୁ ଗୋଡ କାଢି କାହିଁକି ଗଲିଲ ମା। ଇଏ ଯୁଆଡେ ଦେଖିବ ମୋହର ଗୋ ଆଖି, ଯୁଆଡେ ଦେଖିବ ମୋହର ଗୋ ଆଖି, ସତେ ଶୋଷି ନେବେ ମୋର ପକେଟକୁ, ଘରୁ ଗୋଡ କାଢି କାହିଁକି ଗଲିଲ ମା ପରିବା ହାଟକୁ।
କିରେ ମକୁନ୍ଦା, ତୁ ତ ହାଟକୁ ଯାଇଥିଲୁ, ହାଟରେ ଏମିତି କଣ ହେଲା କି?
ଜେଜେ, ତୁ କହନା କହନା, ହାଟରେ ସେ ଟମାଟୋ ବାଲା ମତେ ଯାହା କଲା ନା।
କିରେ, କଣ କଲା କିରେ ସେ ଟମାଟୋ ବାଲା?
ଟମାଟୋ ଦୋକାନୀ ସେହି ହାଟରେ, ହାଟରେ, ସେହି ହାଟରେ ମୁଚୁକୁନ୍ଦ ହସ ମାରି ଉପରେ ଉପରେ ଖାଲି ଉପରେ କହିଲା, ଶସ୍ତା ଅଛି, ଭଲ ଅଛି, ଇଏ ଶସ୍ତା ଅଛି, ଭଲ ଅଛି କହି ଡାକି ନେଲା। ଇଏ ନିଜେ ବଛା ବଛି କରି ଓଜନ କରିଲା, ଇଏ ଟମାଟୋ କିଲୋକୁ ମାତ୍ର 100 କହିଦେଲା। ମୁଁ ଛାନିଆରେ ସେଠି ଚେତା ହରେଇଲି।
ଚେତା ପାଇଲୁ ଟି?
ଏ ହଁ ବା, ସେଇ ଟମାଟୋ ତ ମୋ ଚେତା ହରେଇ ଦେଲା ଆଉ।
କଣ, ଟମାଟୋ ତ ଚେତା ହରେଇ ଦେଲା?
ହଁ।
ତାହେଲେ ଆଜିଠୁ ମୋର ଆଉ ଟମାଟୋ ଖାଇବା ଦରକାର ନାହିଁ। ଟମାଟୋକୁ ଆଣିକି ଆଗରେ ସୂତାରେ ଝୁଲେଇ ଦେବି, ସେଇଆକୁ ନେଇକି ତୁଛା ଭାତ ବରଂ ଖାଇଯିବି, ଆଉ ଟମାଟୋ ମୁଁ ଖାଇବିନି।
ହେଇଟି ଜେଜ, ତମେ ତ ଏତେ ପରିବା ଖାଇବା ଲୋକ, ତମେ କେମିତି କଣ ତୁଚ୍ଛାରେ ଖାଇବ ବା?
କିରେ, ତୁ ପୁରା କଣ କହୁଛୁ ଟମାଟୋ କିଲୋ 100 ଟପିଲାଣି, ଆଉ ତୁଛା ଖାଇବିନି ଆଉ କଣ ଖାଇବି?
ହେଇଟି ଜେଜ, ଖାଲି କଣ ଟମାଟୋ?
ଆଉ?
ଇଏ ଭଣ୍ଡାକୁ 40 କଲା, ପୋଟଳକୁ 80, ଭେଣ୍ଡି ଦେବ ନାହିଁ ଯଦି ଭାଙ୍ଗି ଦେବି ନାସି। ମୁଁ ଛାନିଆରେ ଚେତା ହରେଇଲି।
ଆରେ ହେଇ, ତୁ କଣ ବାରମ୍ବାର ଖାଲି ଚେତା ହରଉଛୁ? ତାପରେ କଣ ହେଲା କହୁନୁ, ଚେତା ପାଇଲୁ ନା ନାଇଁ?
ଇଏ ହଁ ବା, ଇଏ ଘରୁ ଗୋଡ କାଢି କାହିଁକି ଗଲିଲ ମା ପରିବା ହାଟକୁ, ଘରୁ ଗୋଡ କାଢି କାହିଁକି ଗଲିଲ ମା ପରିବା ହାଟକୁ।
ସୂର୍ଯ୍ୟ ପାତ୍ର ଆନା ଆମ ଯୋଗ୍ୟ ମନ୍ତ୍ରୀ, ବସିଛନ୍ତି ଯୋଗାଣ ବିଭାଗକୁ ଧରି। RMC କିଛି କାମ କରୁନି, ଯିଏ ଯାହା ମନ ଇଚ୍ଛା ଦର ନେଲାଣି।
ଏଠି ଜେଜ, ସେ RMC କଣ ବା?
ଆରେ ସେଇଟା ହଉଛି ରେଗୁଲେଟୋରୀ ମାର୍କେଟିଂ କମିଟି। ତାର କାମ ହେଲା ଯୋଉଠି ପରିବା ଶସ୍ତାରେ ମିଳୁଛି ସେଠୁ ପରିବା କିଣିକି ଲୋକମାନଙ୍କୁ କମ ଦାମରେ ପରିବା ଯୋଗେଇ ଦବା। ଆଉ ସିଏ ତ ସେ କଥା କିଛି କରୁନାହାନ୍ତି, ତେଣୁ ପରିବା ବାଲାଠୁ ମଣ୍ଡି ବାଲା ଯାଏ ଖାଲି ଠନ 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 ସବୁ ଗଣି ନେବେ।
ଏ ଘରୁ ଗୋଡ କାଢି କାହିଁକି ଗଲିଲ ମା ପରିବା ହାଟକୁ, ଘରୁ ଗୋଡ କାଢି କାହିଁକି ଗଲିଲ ମା ପରିବା ହାଟକୁ।
ସବୁ କଥାରେ ଖାଲି ଗୋଟେ ଡଗ ପକେଇଲା ଆଉ। ଆରେ ମକୁନ୍ଦା, ଇଏ ମୁଁ ତ ଯାହା ଦେଖୁଛି ଆଉ ପରିବା ପତ୍ର ଖାଇ ହବନି।
ଆ ଖାଇ ହବ କେମିତି? ଆ ମୁଁ ପରା ପରିବା ହାଟକୁ ପରିବା ଆଣିବା ପାଇଁ ଯାଇଥିଲି, ହେଲେ କଖାରୁ କୁହ, କଲରା କୁହ, କୋବି କୁହ, କଦଳୀ କୁହ କି କାଙ୍କଡ କୁହ, ଯାହାକୁ ତ ଛୁଇଁବ ଖାଲି ଆକାଶ ଛୁଆଁ ଦର ଆଉ।
କୋବି କଦଳୀ କାଙ୍କଡ ଖାଇବା ଥାଉ, 40 ହେଲାଣି ପାଣି କଖାରୁ ଲାଉ। ଶାଗ ଭଜା କଥା ପରା ତହିଁକୁ ବଳେ, କିଣିବା ପାଇଁ କି ଧରା ଧରି ସକଳେ। ତେଣୁ ଦହି ପଖାଳରେ ଥାଉ ଆମରି ଆଶା, ନାତିଆରେ ଏଣିକି ହରି ଭରସା।
ହେଲେ ଜେଜ, ମୋର ତ ଆଗକୁ ଜନ୍ମଦିନ ଅଛି, ସେ ଜନ୍ମଦିନରେ ଯୋଉ ଭୋଜି କରିବି, ମୁଁ ଭାବୁଛି ସେଥିରେ କଣ ନଗେଇ ଖିଆ ସବୁ କରିବି।
କିରେ, ତୁ କାହିଁକି ବ୍ୟସ୍ତ ହଉଛୁ? ତୋ ଜନ୍ମଦିନରେ ମୁଁ ତତେ ଗିଫ୍ଟ ଦେବିନି।
ଆଉ?
ତତେ ଗୋଟେ ବଢିଆ ଜିନିଷ ଦେବି।
କଣ?
ତତେ କିଲେ ଅଧେ କିଲେ ପରିବା କିଣିକି ଦେଇଦେବି।
ଆଉ ତମେ ଯଦି କିଲେ ଅଧି କିଲେ ପରିବା ଦବ, ତାହେଲେ ଆମ ସାଇ ଭାଇ ସମସ୍ତିଙ୍କି କହିଦଉନ, ସମସ୍ତେ କିଲେ ଅଧି କିଲେ ଲେଖେ ପରିବା ଦିଅନ୍ତୁ, ମୋ ଭୋଜି ଖର୍ଚ୍ଚଟା ଉଠିଯାଉ।
କିରେ, ସାଇ ଭାଇ ସମସ୍ତେ ଦେଲେ ତ?
କାହିଁକି ଦେବେନି?
କିରେ, ପରିବା ପତର କିଣି ହବନାହିଁ ହେଲାଣି ସେ ସାତପର। ତୋଳି ଖାଇବା କି ମଜାଦାର, କିଣି ଖାଇବାକୁ ଡର। ତେଣୁ ଚାଷ ବାସ ଏବେ କର, ନହେଲେ ଏମିତି ଦରଦର ହେଇ ସବୁବେଳେ ଖାଲି ମର।
ଆଉ ନ ମର, ଦେଖ ଖବର, ରଖ ନଜର, ଏ ଘରୁ ଗୋଡ କାଢି କାହିଁକି ଗଲିଲ ମା ପରିବା ହାଟକୁ, ଘରୁ ଗୋଡ କାଢି କାହିଁକି ଗଲିଲ ମା।